ନା କହିଲେ?
ମୋ ନାଁ ସରୋଜ କୁମାର ରାଉତ, ଆମ ଘର କେନ୍ଦ୍ରାପଡ଼ା। ମୁଁ ଭୁବନେଶ୍ୱରରେ ଗୋଟେ କଣ୍ଟ୍ରାକ୍ଟ ବେସିସ୍ରେ ଚାକିରି ବି କରୁଛି। ମୁଁ ଜଣେ ଆର୍ଟିଷ୍ଟ ଆଉ ଜଗନ୍ନାଥଙ୍କ କଳାକୃତି ନେଇକରି ମୁଁ ବହୁତ କାମ କରିଛି। ମ୍ୟୁଜିୟମରେ ତାଙ୍କର ଜଗନ୍ନାଥଙ୍କର 32ଟା ବେଶ ବି ରଖିଛି, ଆଉ ନନ୍ଦିଘୋଷ ରଥ ବି ଜଗନ୍ନାଥଙ୍କର ଷ୍ଟେଟ୍ ମ୍ୟୁଜିୟମରେ ମୋର ରଖାହେଇଛି। ଆଉ ସେଥିରେ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛି ମୁଁ ଜଗନ୍ନାଥ ନନ୍ଦିଘୋଷ ରଥ ବନେଇକିରି।
ଶୁଣ, ଇଏ ତ ସବୁ ହେଲା ପ୍ରତିଷ୍ଠା ପ୍ରତିଭାବାନ କଥା, ଠିକ ଅଛି। କ'ଣ ଅନୁଭୂତି, ଅନୁଭବ ଅଛି, କ'ଣ ଅନୁଭବ କରୁଛ?
ମୋର ଗୋଟେ ଅନୁଭୂତି ବହୁତ ପୁରୁଣା ଅନୁଭୂତି। 2001 ମସିହାରେ ମୁଁ ଗୋଟେ ୱାର୍କସପ୍ରେ ବମ୍ବେ ଯାଇଥିଲି। ସେତେବେଳେ ମୋର ପାଖରେ ଫୋନ୍ ନଥିଲା। ମୁଁ ଯେତେବେଳେ ଷ୍ଟେସନରୁ ଓହ୍ଲେଇଲି, ସେ ଷ୍ଟେସନରୁ ଓହ୍ଲେଇଲା ପରେ ଜଣେ ମାରୁଆଡ଼ି କହିଲା, ଭାଇ ଆପଣଙ୍କ ଛାଡ଼ିଦେବି ନେଇକରି ଆପଣଙ୍କର ଅଫିସରେ। ସେଦିନ ଶନିବାର ଥିଲା, ସେ ଅଫିସ୍ ମୋର ବନ୍ଦ ଥିଲା। କିନ୍ତୁ ଷ୍ଟେସନରୁ କିଛି ବାଟ ଗଲା ପରେ ମାରୁଆଡ଼ି କହିଲେ, ତୁମ ପାଖରେ କେତେ ପଇସା ଅଛି? ମୋ ପାଖରେ ଥିଲା 200 ଟଙ୍କା। କହିଲା ଦେଇଦିଅ। 200 ଟଙ୍କା ଦେଲା ପରେ ମୁଁ କହିଲେ ଏଇଠି ଓହ୍ଲେଇ ଯାଅ, ତୁମ ପଇସା ସରିଗଲା। ଯେତେବେଳେ ପଇସା ସରିଗଲା କହିଲା, ସେତେବେଳେ ମୋର ବୁଦ୍ଧି ହଜିଗଲା। ମୁଁ କହିଲି କ'ଣ କରିବି, ମୁଁ ଓଡ଼ିଶାରୁ ଆସିଛି, ଜଗନ୍ନାଥଙ୍କ ସଂସ୍କୃତି ଜଗନ୍ନାଥ କ୍ଷେତ୍ରରୁ ଆସିଛି, ପ୍ରଭୁ ମୋତେ ଆପଣ ସାହାଯ୍ୟ କେମିତି କ'ଣ ଆପଣ ସାହାଯ୍ୟ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆସିଲା, ଯେ କି ଓଡ଼ିଆ ଭାଇ। କହିଲେ ଭାଇ କୁଆଡ଼େ ଯିବ ତୁମେ କୁହ। ମୁଁ କହିଲି ମୋର ପଇସା ନାହିଁ, ମୁଁ କୁଆଡ଼େ ଯିବି? ନା କୁଆଡ଼େ ଯିବ ଖାଲି କୁହ। ମୁଁ କହିଲି ମୋତେ ନେଇ ଏଇଠି ଛାଡ଼ିଦିଅ। ସେ ସେଠି ଗଲାବେଳକୁ ସେ ଅଫିସ୍ ବି ବନ୍ଦ ଥିଲା। ସେ ନିଜ ହାତରେ ପଇସା ଖର୍ଚ୍ଚ କରି ନେଇ ମୋ ଭାଇ ବମ୍ବେ ଥିଲେ, ଭାଇ ପାଖରେ ଛାଡ଼ିଲେ। ତେଣୁ ଗୋଟେ ବଡ଼ ଅନୁଭୂତି, ମାନେ ଏତେ ବଡ଼ ଅସୁବିଧାରେ ମୁଁ ପଡ଼ିଥିଲି ଯେଉଁଠି ଜଗନ୍ନାଥଙ୍କୁ ନାଁ ଡାକିବା ଦ୍ୱାରା ସବୁ ସମ୍ଭବ ହୋଇଯାଇଥିଲା। ତେଣୁ ସିଏ ହିଁ ଜଗନ୍ନାଥ, ସର୍ବ ଜଗତକୁ ଯିଏ ପାଳୁଛନ୍ତି ସିଏ ହିଁ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥ ପ୍ରେମୀ ବାର୍ତ୍ତା ଦେବୀ, ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଦେବତା, ଆପଣ ତାଙ୍କୁ ହିଁ ପୂଜା କରନ୍ତୁ, ତାଙ୍କ ଚଲାପଥରେ ଚାଲନ୍ତୁ, ରାସ୍ତା ସୁଗମ ହେବ, ଆପଣଙ୍କ ଯାହା ଲକ୍ଷ୍ୟ ଥିବ ତାହା ନିହାତି ପୂରଣ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଜୟ ଜଗନ୍ନାଥ ଟିଭି ସଦାବେଳେ ମୁଁ ଦେଖେ, ଯେହେତୁ ଅଫିସ୍ ଥାଏ ତ ସକାଳ ଟାଇମ୍ରେ, ଇଭିନିଂ ଟାଇମ୍ରେ ମୁଁ ବହୁତ ଦେଖେ, ଆଉ ଅନୁଭୂତି ବହୁତ ଲୋକଙ୍କର ଶୁଣେ, ବହୁତ ହାର୍ଟ ଟଚିଂ ଲାଗେ, ବଢ଼ିଆ ବି ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ।